ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁଁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବିଜେପୁର ଠାନେ ଅହିଂସା ଦିବସ ଠାନୁ 11 ତାରିଖ ତକ୍ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଚାଲି ଜନସଚେତନା ସଭାର ଶେଷ ହେଇଛି। ଓଡ଼ିଶା ସରକାରର ବାଟକଢ଼ା ଅଂଶରେ ମନ୍ତ୍ରୀ ରୀତା ସାହୁ ଆଗଭର ହେଇକରି ସାମିଲ ହେଇଥିଲେ। ମଚା ଉପରେ ଥିବାର କୁନୁଆ କମ୍ ମାନେ ନବୀନ ସରକାରର ଲୋକହିତ ଯୋଜନା ଲୋକର ପାସ୍କେ ପହଞ୍ଚିବାର କଥା କହିଛନ୍। ଇ ବାବଦେ କୁନୁଆ କମ୍ ମାନେ କିଏ କାଣା କହିଛେ, ତାକରଠୁ ସିଧାସଳଖ ଶୁଣମା ଆର୍ ଜାନମା, ଆସୁନ୍।
ଆମ ଗାଁରେ ହୋଇସାରିଛେ ଏବଂ ଯେତିକି କାମ ବାକି ହେବାର୍କେ ଅଛେ, ସେ କଥାର ଆଦାନ ପ୍ରଦାନ କରିକରି ନେତାମାନେ ଘରୁ ବାହାରି କରି ଗାଁକେ ଯାଉନ୍, ତଲକେ ଯାଉନ୍ ଏବଂ ତଲର ଖବର ସବୁ ଆଣିକରି ଉପ
ଜନସମ୍ପର୍କ ପଦଯାତ୍ରାଟା ଆମେ କରିଛୁ, ଏକ ହେଇଛୁ। ସେଥିର୍ଲାଗି ଅଳ୍ପ ଦିନ ଭିତରେ ନୂଆଖାଇ ଯାଇଛେ। ସମକୁ ମୋର ନୂଆଖାଇ ଜୁହାର। ଖୁସି ଲାଗୁଛେ ଆଜି ଯେନ୍ ପଦଯାତ୍ରାଟା ଆଜ ଯେନ୍ ଆମେ ଅକ୍ଟୋବର 2 ତାରିଖ ଠାରୁ ଜୟପ୍ରକାଶ ନାରାୟଣଙ୍କର ଜୟନ୍ତୀ 11 ତାରିଖ।
କାର୍ଯ୍ୟକ୍ରମ ଗୁଡ଼ାକ ନେଇଛନ୍ ସାର୍, ପ୍ରଚାରଟା କେନ୍ତାକରି ଗ୍ରାମାଞ୍ଚଳକେ ପହଞ୍ଚାମା, ଘର ଘର ପହଞ୍ଚାମା, ସେ ଦାୟିତ୍ୱ ଯେ ନବୀନ ପଟ୍ଟନାୟକ ଦେଇଛନ୍, ସେଇ କାର୍ଯ୍ୟକ୍ରମଟା ସଂକଳ୍ପ ନେବାର ଟାଇମ୍ ଆସିছে। ଏଇଟା ମୁଇଁ ତାର ଆଗରୁ କହିଦଉଛେଁ।
ମାନେ ଆଜି ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ଡାକରା, ଦେଇଥିବା ନିର୍ଦ୍ଦେଶର
ଗ୍ୟାସ ଅଛନ୍, ତାଙ୍କର ଚେୟାରମ୍ୟାନ ପ୍ରଣୟ ସାହୁ ଅଛନ୍ ବିଜୟପୁରରେ, ତାଙ୍କର ଚେୟାରମ୍ୟାନ ଅଛନ୍। ଆପଣ ବରପାଲିରେ ତାଙ୍କର ଚେୟାରମ୍ୟାନ ଅଛନ୍, ଏନ୍ଏସିରେ ତାଙ୍କର ଚେୟାରମ୍ୟାନ ଅଛନ୍। ଇ ସୁଯୋଗ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନସମ୍ପର୍କ ପଦଯାତ୍ରା ରହିଛି, ସେଟାକେ ଆମେ ଲୋକଙ୍କ ପାଖରେ ପହଞ୍ଚାଇବା କଥା। ଯେନ୍ ଯୋଜନା ମାନେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍, ସେଟା ଆମେ ଯଦି ଗାଁର ସମସ୍ତଙ୍କ ପାଖେ ଯଦି ପହଞ୍ଚ।
ମାନ୍ୟବର ମୁଖ୍ୟମନ୍ତ୍ରୀ କେତେବେଳେ କିଛି କହିବାର ବି ନାହିଁ, ଆଉ ସବୁବେଳେ କରି ଚାଲିଛନ୍। ଆଉ ସେଥି ଢାଞ୍ଚାରେ ଆମର ମନ୍ତ୍ରୀ ରୀତା ସାହୁଙ୍କର ପ୍ରତି ଯେନ୍ ସମସ୍ତଙ୍କର ସମର୍ଥନଟା ରହୁଛେ, ସେଠି ଗୋଡ଼ ଘିଚିବାର ଲାଗି ଯେନ୍ ଚେଷ୍ଟା କରୁଛନ୍, ଏଟା କେବେ ସମ୍ଭବ ନାଇଁ ହୁଏ। ଆଉ ଆଗାମୀ ଦିନରେ ନିଶ୍ଚିତ ହିସାବେ ବିଜେପୁର ନିର୍ବାଚନ ମଣ୍ଡଳୀ ଫେର ବହୁତ ଭୋଟରେ ଜିତମା। ଆଉ ମାନ୍ୟବର।